ରାଧା ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା, ପ୍ରେମ ସୁଧା ନାମ ରାଧା।
ଓଡ଼ିଶାର ବିଭିନ୍ନ ଗୁମ୍ଫା ଓ ମନ୍ଦିର ଯେଉଁ ନୃତ୍ୟର ସାକ୍ଷୀ ଦିଏ, ସେଇ ମନ୍ଦିର ଓ ଗୁମ୍ଫା ଗୁଡ଼ିକ ଏହାର ମୂକ ସାକ୍ଷୀ ହୋଇ ରହିଛି। ଓଡ଼ିଶୀ ନୃତ୍ୟର ସଂସ୍କୃତି ପ୍ରାୟ ଓଡ଼ିଶାରେ କାହାକୁ କହିବାର ମଧ୍ୟ ଆବଶ୍ୟକ ନାହିଁ, କାରଣ ଓଡ଼ିଶୀ ନୃତ୍ୟ ସହିତ ସମସ୍ତେ ପରିଚିତ। କିନ୍ତୁ ଆସ୍ତେ ଆସ୍ତେ ଓଡ଼ିଶୀ ନୃତ୍ୟ ଭଳି ଏକ ଶାସ୍ତ୍ରୀୟ ନୃତ୍ୟ ତା'ର ମୌଳିକତା ହରାଇବାକୁ ବସିଛି। ତେବେ ଏଭଳି କାହିଁକି ଘଟୁଛି? ଆମ ସହିତ ଅଛନ୍ତି ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ମୁଁ ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ, ସୋସିଆଲ ଆକ୍ଟିଭିଷ୍ଟ ଜଣେ। ତା ସହିତ ନୃତ୍ୟ ହେଉଛି ମୋର ନିଶା, ପେଶା, ସବୁକିଛି ଏବଂ ମୋ ଜୀବନ ମଧ୍ୟ। ଓଡ଼ିଶୀ ନୃତ୍ୟ ଆମର ରକ୍ତ ମାଂସ ଶରୀର ସହିତ ଜଡ଼ିତ। ଯେହେତୁ ଏଇଟା ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ବହନ କରିକି ନୃତ୍ୟର ପରିକଳ୍ପନା କରାଯାଇଛି ବା ସୃଜନା କରାଯାଇଛି, ସେଥିପାଇଁ ଓଡ଼ିଶୀ ନୃତ୍ୟ ପ୍ରତି ଜଗନ୍ନାଥଙ୍କ ସଂସ୍କୃତି ବା ସଂସ୍କାର ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ କେଉଁ ନା କେଉଁ କୋଣରେ ଆକର୍ଷିତ ହୋଇକି ରହିଥାଏ। ବିଶେଷ ଭାବରେ ଯେହେତୁ ଏଇଟା ଜଗନ୍ନାଥଙ୍କ ସୃଷ୍ଟ ଏବଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରାର ଏକ ବିଶେଷ ବାର୍ତ୍ତାକୁ ବହନ କରେ, ସେଥିପାଇଁ ମୋତେ ଓଡ଼ିଶୀ ନୃତ୍ୟ ଭଲ ଲାଗିଲା ଏବଂ ଓଡ଼ିଶୀ ନୃତ୍ୟର ମାଦକତା ଭିତରେ ମୁଁ ମଜିଗଲି। ସେତେବେଳେ ଆମେ ଯେତେବେଳେ ଗୋଟେ ପୁଅଟା ଓଡ଼ିଶୀ ଡ୍ୟାନ୍ସ କରିବାକୁ ଆସୁଛି, ପ୍ରଥମ ଶବ୍ଦ ଗୋଟେ ପୁଅଟା, ସେ ପୁଅଟା ଓଡ଼ିଶୀ ନାଚିକି କ'ଣ କରିବ? ଦ୍ୱିତୀୟରେ ଓଡ଼ିଶୀ ନାଚୁଛି ମାନେ ସେ ମାଇଚିଆଟେ ହେଇଥିବ। ପ୍ରକାର ଟାହି ଟାପରା କଥା ସବୁ ଶୁଣିବା। ଇଭେନ୍ if ଆମ ଜୀବନରେ ବହୁତ କିଛି ଘଟିଛି। ଯେତେବେଳେ ମୁଁ ସ୍କୁଲ କଲେଜରେ ପଢ଼ୁଥିଲି, ମୋ ଭଉଣୀମାନେ ନାଚ ଶିଖୁଥିଲେ, ମୁଁ ସେତେବେଳେ ତାଙ୍କୁ ଦେଖି ଦେଖି ଶିଖୁଥିଲି। ମୋ ଘରେ ପ୍ରଥମ ଅପୋଜିସନ୍ ହେଇଥିଲା ଯେ ପୁଅ ପିଲାଟା କାହିଁ ନାଚିବ, ସେଥିପାଇଁ ସେମାନେ କବାଟ ଦେଇକି ଶିଖୁଥିଲେ। ମୁଁ ତଥାପି ଲୁଚି ଲୁଚି, ଚୋରେଇ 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 କିଛି କିଛି ଶିଖୁଥିଲି। ତା ଭିତରେ କ'ଣ ହୁଏ, ଧୀରେ ଧୀରେ ଘରେ ବହୁତ ଥର ମାଡ଼ ଖାଇଛୁ, ଏମିତି ଅନେକ କିଛି ହେଇଛି। ଗାଁ ଗହଳିରେ, ଗାଁକୁ ଯେତେବେଳେ ଯାଉ, ବାହାରି ଗଲଣି ଏ ମାଇ ଆଇଲାରେ, ମାଇ ଆଇଲାରେ କହିକି ଆମ ପଛପଟେ ଟାହି ଟାପରା କରିବା। ମୋତେ ତ ଝିଅ ପିଲାଙ୍କ ଡ୍ରେସ୍ ବି ଆଣିକି ଗିଫ୍ଟ ବି ଦେଇଛନ୍ତି। ଏମିତି ବହୁତ କିଛି ହେଇଛି ଜୀବନରେ। ଗତ କିଛି ଦିନ ତଳେ, ଗତ ବର୍ଷ, ତା ପୂର୍ବ ବର୍ଷ ମୁଁ ଯାଇଥିଲି ରଥଯାତ୍ରାରେ ନାଚିବା ପାଇଁ ରଥ ଆଗରେ। ସେଠି ଦେଖିଲି କି ମାନେ 80 ଭାଗ ଯେତିକି ଡ୍ୟାନ୍ସର ନାଚୁଥିଲେ, 80 ଭାଗ ହେଉଛନ୍ତି ପୁଅ ପିଲା। ଲାଗୁଛି କି ମାନେ ଯାହା ହଉ ସମାଜ କେତେ ଦୂର ଧୀରେ ଧୀରେ ଆଡପ୍ଟ କଲାଣି। ଆମକୁ ତ କାହିଁ ଆଜିକାଲି ଏ ଯେଉଁ ୱାର୍ଡ଼ ଶୁଣିବାକୁ ପଡ଼ୁନି, ଆଗରୁ ଶୁଣିବାକୁ ବହୁତ ପଡ଼ୁଥିଲା। ଇଭେନ୍ ମୋ ଜୀବନର ଗୋଟେ ଛୋଟ ଅନୁଭୂତି, ମୁଁ ଯେତେବେଳେ ଲଣ୍ଡନ ଗଲି ପାଠ ପଢ଼ିବାକୁ, ସେତେବେଳେ ମୋ ମାଆ କହିଲା କି ତୋର ଗୋଟେ ବଡ଼ ବଡ଼ ଫଟୋ ଆଣିକି ଘରେ ମାରିଦେବୁ, ମାରିଦେଲେ ମୋର ଯେତେବେଳେ ମନେ ପଡ଼ିବ ମୁଁ ଦେଖିବି। ମୁଁ ସେତେବେଳେ କ'ଣ କଲି, ମୋର ଗୋଟେ ସାଙ୍ଗ କମ୍, ସିଏ ବି ମୋର ପୁରୁଣା ଷ୍ଟୁଡ଼େଣ୍ଟ ଥିଲା, ଶାଶ୍ୱତ ଯୋଶୀ। ତ ମୁଁ ସେତେବେଳେ କ'ଣ କଲି, ଗୋଟେ ସିଏ ମୋର ଭଲ ଫଟୋ ଉଠେଇଥିଲା, ତାକୁ ନେଇକି ମୋ ଘରେ ଆଣିକି ମାରିଲି। ମୋ ମାଆ କହିଲା, ଯଦି ଏ ଫଟୋ ଆଣିକି ମୁଁ ଘରେ ଟାଙ୍ଗିବି ତାହେଲେ ତୋତେ ବାହାଘର କେମିତି ମୁଁ କରିବି, ବାହାଘର ଜୁଟିବନି, କେହି ବାହା ହେବାକୁ ରାଜି ହେବେନି। ଏଇ ଯେଉଁ ବିକୃତ ମାନସିକତା ଥିଲା, ଧୀରେ ଧୀରେ ମାନସିକତାର ବହୁତ କିଛି ପରିବର୍ତ୍ତନ ଘଟିଛି, ଗ୍ରହଣ କଲେଣି ଧୀରେ ଧୀରେ। ପୁଅମାନେ ବହୁତ ଖୁସିରେ ବି ଆସିକି ଆକୁ କ୍ୟାରିୟର କରିପାରୁଛନ୍ତି। ବହୁତ ବଡ଼ ସମାଜ ଆଗକୁ ଚାଲିଛି। ଭାରତ ବାହାରେ ଓଡ଼ିଶୀ ନୃତ୍ୟ ଗୋଟେ ସେଗମେଣ୍ଟ। ଭାରତ ବାହାରେ ଭାରତର ଯଦି ପରିଚିତି କିଛି ଅଛି ଭାରତ ବାହାରେ, ସେ ହେଉଛି ଭାରତର ସଂସ୍କୃତି, ଭାରତର ସଭ୍ୟତା, ଭାରତର ପରମ୍ପରାର। ଏଇ ସଭ୍ୟତା, ସଂସ୍କୃତି, ପରମ୍ପରା ତା ସହିତ ସାହିତ୍ୟକୁ ବହନ କରୁଛି ଓଡ଼ିଶୀ ନୃତ୍ୟ। ସେଥିପାଇଁ ଓଡ଼ିଶୀ ନୃତ୍ୟର ଯେଉଁ ବିଶେଷ ଭାବେ, କେବଳ ଓଡ଼ିଶୀ ନୃତ୍ୟ ନୁହଁ, ଶାସ୍ତ୍ରୀୟ ନୃତ୍ୟର ଯେଉଁ ବିଶେଷ ଭାବ ରହିଛି ଯେ ଗୁରୁ ଶିଷ୍ୟର ପରମ୍ପରା, ଅର୍ଥାତ୍ ମାନିବାର ପରମ୍ପରା, ଅର୍ଥାତ୍ ସମ୍ମାନ ଦେବାର ପରମ୍ପରା, ଭଲ ପାଇବାର ପରମ୍ପରା, ଏଇ ଯେଉଁ ପରମ୍ପରାଟା, ଏଇ ପରମ୍ପରା ପାଇଁକି ଆଜି ଭାରତ ବହୁତ। ଇଂଲଣ୍ଡରେ ରହିକି ପାଠ ପଢ଼ୁଥିଲି, ବାକି ଅନେକ ଦେଶ ଯାଇଛି, ସେ ଜାଗାରେ ଦେଖିଛି ଯେ ଓଡ଼ିଶୀ ନୃତ୍ୟଟାକୁ ସେମାନେ ନୃତ୍ୟ ହିସାବରେ ଦେଖନ୍ତିନି, ଓଡ଼ିଶୀ ନୃତ୍ୟ ଗୋଟେ ସାଇଣ୍ଟିଫିକ୍ ଭ୍ୟୁରେ ଦେଖନ୍ତି। ଆଉ ଯେକୌଣସି ଗୋଟେ ଆଇଟମ୍ କଲାବେଳକୁ ଆମେ ଯେତେବେଳେ ଗୋଟେ ଷ୍ଟୋରି ତାଙ୍କୁ ଏକ୍ସପ୍ଲେନ୍ କରୁ, ସେ ଷ୍ଟୋରି ଭିତରେ ସେ ହ୍ୟୁମାନ୍ ଲାଇଫ୍, ଆମର କଲଚର୍, ଆମର ସୋସିଆଲ ଭ୍ୟାଲ୍ୟୁଜ୍ ଆଉ ସୋସାଇଟାଲ ଥଟ୍, ଏସବୁ ଜିନିଷକୁ ସେମାନେ କମ୍ପେୟାର କରିକି ଗୋଟେ ଭଲ ପ୍ରଡ଼କ୍ଟ ଦିଅନ୍ତି। ମାନେ ଆଜି ବି ଦେଖିବେ ବିଜୟିନୀ ଶତପଥୀ, ଏମିତି କେତେ ଗୁଡ଼ିଏ ଡ୍ୟାନ୍ସର ଅଛନ୍ତି ଯେଉଁମାନେ କି ପୁରା ନିରୋଗ ଜୀବନ ବଞ୍ଚୁଛନ୍ତି, ଆସିକି 50-60 ବର୍ଷ ପାଖାପାଖି ହେଲାଣି। ଆହୁରି ବହୁତ ଗୁରୁ, ମୋର ବି ଗୁରୁମାନେ ଅଛନ୍ତି, ବହୁତ ବଡ଼ ବଡ଼ ଗୁରୁ, ଯେଉଁମାନେ ପୂର୍ଣ୍ଣ ଗୁରୁଜୀ ବି, ଆମର ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଥିଲେ, 92 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ନାଚି ପାରୁଥିଲେ। ତା ଅର୍ଥ physically he was so fit because of the dance only. ଆଉ ଏଇ ଯେଉଁ ଜିନିଷଟା, ଏଇ ପାରାମିଟରଟା ବିଦେଶରେ ବହୁତ ଭଲରେ ବୁଝନ୍ତି। ତେଣୁ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ଭାବରେ ସେମାନେ ଗ୍ରହଣ କରନ୍ତି। ସ୍ପେଶିଆଲି ଗୁରୁ ଶିଷ୍ୟ ପରମ୍ପରା, ଏହାର ଫିଜିକାଲ ବେନିଫିଟ୍ସ, ଏହାର ହେଲ୍ଥ ବେନିଫିଟ୍ସ, ଏହାର ମେଣ୍ଟାଲ ବେନିଫିଟ୍ସ, ଏଇ ଜିନିଷ ପାଇଁକା ବିଦେଶରେ ଏଇଟା ଧୀରେ ଧୀରେ ପ୍ରଚାର ପ୍ରସାର ଲାଭ କରିଚାଲିଛି। ଭାରତ ବାହାରେ ଅନେକ ଦେଶରେ ପରଫର୍ମ କରିଛି, ଯେମିତି ହେଲା ଇଂଲଣ୍ଡରେ ତ ବହୁତ ଜାଗାରେ ପରଫର୍ମ କରିଛି, ତା ସହିତ ୟୁଏସ୍ଏରେ ମଧ୍ୟ କରିଛି, ତା ସହିତ ଜର୍ମାନୀରେ ଯାଇଥିଲେ ବି କରିଛି, ହଙ୍ଗେରୀରେ ବି କରିଛି, ବହୁତ ଜାଗାରେ ଏମିତି କରିଛି, ଅନେକ ଜାଗାରେ କରିଛି ଆଉ ବହୁତ ଉପାଦେୟତା ପାଇଛି। ସବୁଠୁ ବଡ଼ କଥା ହେଲା, ହଙ୍ଗେରୀ ଗୋଟେ କଣ୍ଟ୍ରି ଯେଉଁଠି ମୁଁ ଅନେକ ଥର ଯାଇଛି ସେଠି କରିବାକୁ। ସେଠି ଓଡ଼ିଆ ନାଟକକୁ ମଧ୍ୟ ସେମାନେ ଭାରି ପସନ୍ଦ କରନ୍ତି। ଧୀରେ ଧୀରେ ଓଡ଼ିଆ ଭାଷା ବି ଶିଖିବା ପାଇଁ ସେମାନେ ଓଡ଼ିଶାକୁ ଆସିକି ସେ ଟ୍ରୁପ୍ଟା ଶିଖିଥିଲେ, ସୁନ୍ଦରୀ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଥିଲା। ବାକି ଅନେକ ଇଣ୍ଡିଭିଜୁଆଲ୍ ଡ୍ୟାନ୍ସର ମାନେ ଆସିକି ଏଇଠୁ ବହୁତ ଶିଖିକି ଯାଇଛନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି ଜୀବନର। ତାପରେ ପୁଣି MS କଲି, PhD କଲି। ସେଥିରୁ ପୁଣି ଏଗୁଡ଼ା ସବୁ ଇଂଲଣ୍ଡରେ ପଢ଼ିଥିଲି। ପଢ଼ିଲା ପରେ ପୁଣି ଆସିଲି କି ନାହିଁ, ଦିନ ଇଚ୍ଛା ହେଲା କି ନାହିଁ, ମୋ ସଂସ୍କାର ସଂସ୍କୃତି ଭଲ ପାଉଥିବା ଯେଉଁ ମାଟିଟାକୁ ମୁଁ ଛାଡ଼ି ଦେଇକି ଆସିଛି, ଯେଉଁ ମାଟି ସହିତ ମୋର ରକ୍ତର ସମ୍ପର୍କ, ସେ ମାଟିରେ ଯେଉଁ ଜିନିଷଟା ବୁଡ଼ି ବୁଡ଼ି ଯାଉଛି, ସେ ଜିନିଷଟାକୁ କେମିତି ଆଗକୁ ଉଠେଇବି, ସେଟାକୁ ଚେଷ୍ଟା କରିବା ପାଇଁ ମୁଁ ପ୍ରଥମେ ଏଠିକି ଆସିଲି ଓଡ଼ିଶାକୁ, ଆଉ ଥରେ ମୋ ଜୀବନଟାକୁ ଶୁରୁ କରିବା ପାଇଁ। ସେ ସମୟ ଥିଲା, it was very difficult, but ଆଜିକାଲି ଦୁନିଆରେ ଓଡ଼ିଶୀକୁ ପେଶା କରି ବହୁତ ଲୋକ ବଞ୍ଚିଲେଣି। ସେତେବେଳେ କିଛି ସୁଯୋଗ ନଥିଲା ଚାକିରି ବାକିରିର, ନାଚ ଗୀତକୁ ନେଇକି ଚାକିରି ବାକିରିର କିଛି ସୁଯୋଗ ନଥିଲା। ଆଜିକାଲି ବହୁତ କିଛି ସୁଯୋଗ ତିଆରି ହେଲାଣି। ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସବୁ ଖୋଲିଲାଣି, ସ୍କୁଲ କଲେଜ ମାନଙ୍କରେ ଚାକିରି ମିଳିଲାଣି, ରେଲୱେଜରେ ବି ଚାକିରି ମିଳିଲାଣି ପିଲାମାନଙ୍କୁ। ତା ଛଡ଼ା ଯେଉଁମାନେ ଚାହୁଁଛନ୍ତି କି ନାଇଁ, ଆମେ ଚାକିରି ପାଇପାରିଲୁନି, ଆମେ ପୁଣି କେମିତି ବଞ୍ଚିବୁ, ପୁରୁଣା ଧାରା ଥିଲା ନାହିଁ, ଛାତ୍ର ଉତାରିବା, ଟ୍ୟୁସନ୍ କରିବା, ଚଳିବା। ଆଜିକାଲି ସେସବୁ ଜିନିଷ ପୁଣି ଆପଣ ଆଉ ଗୋଟେ ତାକୁ ସଂସ୍ଥା କରିକି, ଗୋଟେ ନିଜର ସ୍କୁଲ କରିକି ଆପଣ ମଧ୍ୟ ବିଜନେସ୍ ୱେରେ ତାକୁ ନେଇପାରିବେ, କିମ୍ବା ଆପଣ NGO କରିକି ତାକୁ ବି ଚଳେଇ ପାରିବେ। ଯଦି ସମାଜସେବା ୱେରେ ଆସୁଛନ୍ତି, ଯେମିତି ଆମେ ଗୋଟେ ଚ୍ୟାରିଟି ସ୍କୁଲ ଚଲାଉଛୁ, ତ ସେଇ ହିସାବରେ ଆପଣମାନେ ମଧ୍ୟ କରିପାରିବେ। ଜଣେ ଓଡ଼ିଶୀ ନୃତ୍ୟକୁ ନେଇକି ଆରାମସେ ପେଶା କରିକି ବଞ୍ଚିପାରିବ ଆଜିକା ଡେଟ୍ରେ। ସେଥିରେ କହି ମାନେ କିଛି ଅବକାଶ ନାହିଁ। ଓଡ଼ିଶୀ ନୃତ୍ୟକୁ ନେଇ ଜଣେ ପ୍ରଫେସନ୍ କରି ହିଁ ପାରିବ। ଆପଣ ଭାବନ୍ତୁନି ଯେ ମୁଁ ଗୋଟେ ଡ୍ୟାନ୍ସ କରିବାକୁ ଯାଉଛି। ଆପଣ ଭାବନ୍ତୁ ଯେ ଏଇଟା ଜଗନ୍ନାଥଙ୍କର ଗୋଟେ ଆରାଧନା, ଗୋଟେ ଯୋଗ, ଗୋଟେ ଏଇଟା ସାଧନା। ମୁଁ ସେ ସାଧନା ଭିତରକୁ ଯାଉଛି ଜଗନ୍ନାଥଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ। କିଛି ରିସର୍ଚ୍ଚ ଆନାଲିସିସ୍ ହେଇପାରିବ, ଯେଉଁଟାକି ମଣିଷର ହେଲ୍ଥ ବେନିଫିଟ୍ରେ କିଛି କାମ କରିପାରିବ। ଓଡ଼ିଶୀ ନୃତ୍ୟ ମଣିଷର ଶାରୀରିକ ସୁସ୍ଥତା ପାଇଁ, ମାନସିକ ସୁସ୍ଥତା ପାଇଁ କେଉଁଭଳି ଭାବରେ କାମ କରେ, ତା ଉପରେ କିଛି କାମ କଲେ ଏ ନାଚର ଆଉ ଟିକେ ପ୍ରଚାର ପ୍ରସାର ହେବ, ଏଇଟା ଟିକେ ଦିଗନ୍ତ ବ୍ୟାପୀ ହେବ, ବିଶ୍ୱବ୍ୟାପୀ ହେବ। ଦେଖନ୍ତୁ, ପିଲାମାନଙ୍କୁ ମୁଁ ଫ୍ରି ଟ୍ରେନିଂ ବୋଲି ଭାବୁନି, କାହିଁକିନା କେଉଁ ବାଟରେ ସେମାନେ ମୋତେ ସର୍ଭିସ୍ ବି ଦେଉଛନ୍ତି। ମୁଁ ଯଦି କାହାକୁ ଗୋଟେ ଶିଖେଇ ଦେଉଛି, ଗୋଟେ ପିଲା ତ ମୋତେ ପାଣି ଗ୍ଲାସ୍ଟା ଦେଉଛି, ସେ ପାଣି ଗ୍ଲାସ୍ଟା ଦେବାରେ ବି ତାର କିଛି ଭ୍ୟାଲ୍ୟୁ ଅଛି। କି କେଉଁ ପିଲାଟା କିଛି ମୋତେ ମାଗିଥିଲି ଆଜି ଗୋଟେ ଆସିଲା ବେଳକୁ ମୋର ଗୋଟେ ଛାତ୍ରକୁ ମାଗିଲି, ମୁଁ କହିଲି ପିଲା ଟିକେ ଆଣିକି ମୋତେ ଗାମୁଛାଟା ଦେବରେ, ସେ ଆଣିକି ଗାମୁଛାଟା ଦେଇଦେଲେ, ସେଇଟା ବି ତ ଗୋଟେ ସର୍ଭିସ୍ ନା। Every service need to be paid. ତେଣୁ କେଉଁ ବାଟରେ ହେଉଛି ଏଇଟା ଫ୍ରି ଏଜୁକେସନ୍ ମୁଁ କହିପାରିବିନି। Yes, I do not take the cash.
ସହିତ ରହିଥିଲେ ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ। ନୃତ୍ୟ ତାଙ୍କୁ ଏତେ ଆକର୍ଷିତ କରିଥିଲା, ସେ ବିଦେଶରୁ ଚାକିରି ଛାଡ଼ି ଆସି ଓଡ଼ିଶାରେ ପହଞ୍ଚିଥିଲେ। କେବଳ ଓଡ଼ିଶୀକୁ ବଞ୍ଚେଇ ନାହାନ୍ତି, ଏଇ ଦିଗରେ ନୂତନ ପିଢ଼ି ତିଆରି କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। କିଛି ପିଲାଙ୍କୁ ମଧ୍ୟ ସେ ଫ୍ରିରେ ଟ୍ରେନିଂ ଦେଉଛନ୍ତି, କାହିଁକିନା ନୃତ୍ୟର ସଂସ୍କୃତି ବଞ୍ଚି ରହୁ, ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।